ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ଆଜି ହେଉଛି ଜାତୀୟ ପ୍ରେସ ଦିବସ। ଜାତୀୟ ପ୍ରେସ ଦିବସ ଆସିଲେ ଗଣମାଧ୍ୟମରେ କାର୍ଯ୍ୟରତ ଅନେକ ବ୍ୟକ୍ତିଙ୍କ କଥା ମନେ ପଡ଼େ। ନିରୁତା ସାମ୍ବାଦିକଟିଏ ପାଇଁ ନା ଦିନ ନା ରାତି କିଛି ନଥାଏ। ସତେ ଯେମିତି ସେ ସବୁ ସମୟରେ ସମାଜ ପାଇଁ ଥାଏ ସମର୍ପିତ। ହେଲେ ସମାଜ ପାଇଁ ଦିନ ରାତିକୁ ଏକ କରିଦେଉଥିବା ସାମ୍ବାଦିକଟି ନିଜେ ନା ତା ପରିବାର ଆଜି କେତେ ସୁରକ୍ଷିତ? ଗଣମାଧ୍ୟମ ସଂସ୍ଥାଗୁଡ଼ିକରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ଆଜି ସୁରକ୍ଷିତ କି? ଏହାକୁ ନେଇ ଅନେକ ପ୍ରଶ୍ନ। ଜାତୀୟ ପ୍ରେସ ଦିବସ ଅବସରରେ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା 54ରେ ଜାତୀୟ ପ୍ରେସ ଦିବସ। 1966 ମସିହା ଠିକ୍ ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତର ପ୍ରେସ୍ କାଉନସିଲ୍। ଉକ୍ତ ଦିନଟିକୁ ଜାତୀୟ ପ୍ରେସ ଦିବସ ଭାବେ ସମଗ୍ର ଦେଶରେ ପାଳନ କରାଯାଇଥାଏ। 1966ରୁ 2020, ଏହା ଭିତରେ ଭାରତୀୟ ପ୍ରେସ୍ କାଉନସିଲ୍ ପ୍ରତିଷ୍ଠାକୁ 54 ବର୍ଷ ବିତିଗଲାଣି। ଅନେକ ଗଣମାଧ୍ୟମ ସଂସ୍ଥା ଗଢ଼ି ଉଠିଛି ଆମ ଦେଶ ଭାରତବର୍ଷରେ। ମୁଦ୍ରଣ ଗଣମାଧ୍ୟମଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଆଉ ଏବେ ସାମାଜିକ ଗଣମାଧ୍ୟମ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ସମାଜ ପାଇଁ ଶୁଭଙ୍କର। ତେବେ ସାମ୍ବାଦିକଟିଏ କେତେ ସୁରକ୍ଷିତ, କିପରି ମିଳୁଛି ସୁବିଧା ଓ ସୁରକ୍ଷା, ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି SUJ Odisha ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି।
ହଁ, ଧନ୍ୟବାଦ।
ଶ୍ରୀଯୁକ୍ତ ନାୟକ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ପ୍ରକୃତରେ କେତେ ତତ୍ପର?
State Union of Journalist SUJ Odisha ଦୀର୍ଘ ଦିନ ହେଲା ଦାବି କରି ଆସୁଛି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ବିଲ୍ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ, କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସୁଛି। ଏବଂ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ସେଇ ଯୋଉ ସୁରକ୍ଷା ଯୋଉ ଆଇନଟା ପ୍ରଣୟନ କରିପାରି ନାହାନ୍ତି, ଯୋଉଦ୍ୱାରା କି ଯେମିତି ଓକିଲମାନଙ୍କୁ ଏବଂ ରାଜନୈତିକ ନେତୃତ୍ୱ, ବିଶେଷ କରି ବିଧାୟକ ସାଂସଦ ମାନଙ୍କ ପାଇଁ ଏବଂ ଡାକ୍ତରମାନଙ୍କ ପାଇଁ ଗୋଟେ ସରକାର ବିଭିନ୍ନ ପ୍ରକାର ସୁରକ୍ଷା ନେଇ ସୁବିଧା ସୁଯୋଗ ରଖିଛନ୍ତି, ଆଇନ ପ୍ରଣୟନ କରିଛନ୍ତି। ସେଇ ଅନୁସାରେ ସାମ୍ବାଦିକମାନେ, ଯାହାକୁ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ଏବଂ ବାସ୍ତବରେ ମଧ୍ୟ ଗଣତନ୍ତ୍ରର ସୁରକ୍ଷା ପାଇଁ ସାମ୍ବାଦିକମାନେ ଅହରହ କାମ କରୁଛନ୍ତି। ଏମାନଙ୍କ ବୃତ୍ତି ମଧ୍ୟ 24 ଘଣ୍ଟିଆ। ଅନ୍ୟମାନଙ୍କର ବୃତ୍ତି ହୁଏତ କିଛି ସମୟ ଛୁଟି ଥାଇପାରେ, କିନ୍ତୁ ଏମାନଙ୍କର ବୃତ୍ତି ହଉଛି 24 ଘଣ୍ଟା ଧରିକି। କିନ୍ତୁ ସେଇ ଅନୁସାରେ ସରକାର ଯାହାଙ୍କୁ ଯୋଉଟା କି ଅତ୍ୟନ୍ତ ଆବଶ୍ୟକ ଗୋଟେ ସୁରକ୍ଷା ଆଇନ ପ୍ରଣୟନ କରିବା, କେତେବେଳେ ଗୁଣ୍ଡା ଗର୍ଦିଙ୍କର ଶିକାର ହଉଛନ୍ତି, କେତେବେଳେ ପୋଲିସର ଆକ୍ରୋଶର ଶିକାର ହଉଛନ୍ତି, ଏ ବିଭିନ୍ନ ସମୟରେ ଏଇ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଶାରୀରିକ ଆକ୍ରମଣ ହଉଛି, ଜାଗେ ଜାଗେ ଜୀବନ ବି ହାନି ଘଟୁଛି ସାମ୍ବାଦିକ ମାନଙ୍କର ଏବଂ ମିଛ ମାମଲା ବି ଭରି ଦିଆଯାଉଛି। ଏବଂ ଏଇସବୁ କଥାକୁ ନେଇକି ସରକାରଙ୍କ ପାଖରେ ଦୀର୍ଘ ଦିନ ହେଲା ଯୋଉ ଦାବି କରିଛୁ, ସୁରକ୍ଷା ଯୋଉ ଆଇନ ଆଣିବା କଥା, ସେଟା ଅଣାଯାଇନି।
ଶ୍ରୀଯୁକ୍ତ ନାୟକ, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଚତୁର୍ଥ ସ୍ତମ୍ଭର ଯୋଉ ମାନ୍ୟତା ଦିଆଯାଇଛି ସାମ୍ବାଦିକ ମାନଙ୍କୁ, ପ୍ରକୃତରେ ଯେତିକି ମାନ୍ୟତା ପାଇବା କଥା ସେଇ ମାନ୍ୟତା ସାମ୍ବାଦିକ ମାନଙ୍କୁ ମିଳିଛି ନା ମିଳିନାହିଁ?
ଦେଖନ୍ତୁ, ସରକାର ଯୋଉ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦଉଛନ୍ତି ବା ଯୋଉମାନେ ବି କହୁଛନ୍ତି, କେବଳ ସରକାରଙ୍କୁ କହିବା ନାହିଁ, ଅନେକ ସମୟରେ ଅନେକ ରାଜନୈତିକ ନେତା, ସାଧାରଣ ଲୋକ ମଧ୍ୟ ଗଣତନ୍ତ୍ରରେ କୋଉଠି ସମ୍ବିଧାନରେ ସାମ୍ବାଦିକ ମାନେ ବା ଗଣମାଧ୍ୟମ ଗୋଟେ ସ୍ତମ୍ଭ ଆକାରରେ ମାନ୍ୟତା ପାଇନି। ଏଟା ଗୋଟେ ସେମାନେ ତଥାକଥିତ ଭାବେ ଗଣମାଧ୍ୟମକୁ ଖୁସି କରିବା ପାଇଁ, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଖୁସି କରିବା ପାଇଁ ଏଇଟା ଗୋଟେ ମନଗଢା ହିସାବରେ ଗୋଟେ ଚତୁର୍ଥ ସ୍ତମ୍ଭର ଗୋଟେ ଆଖ୍ୟା ଦେଇଛନ୍ତି। କିନ୍ତୁ ବାସ୍ତବରେ ଚତୁର୍ଥ ସ୍ତମ୍ଭ ବୁଦ୍ଧିଜୀବୀ ମାନଙ୍କର କହିବା କଥା ହେଲା ଯେ ଚତୁର୍ଥ ସ୍ତମ୍ଭ ଗୋଟେ ସ୍ତମ୍ଭ ଯେମିତି ଗଣତନ୍ତ୍ରକୁ ଗୋଟେ ଗଣତନ୍ତ୍ର ଭଳି ଗୋଟେ ଯାହାକୁ କୁହନ୍ତି ପ୍ରାସାଦକୁ ବା ଗୃହକୁ ଯେମିତି ଗୋଟେ ତିଆରି ରଖି ତାକୁ ଧରି ରଖିବା ପାଇଁ ଯେଭଳି ଆପଣଙ୍କର ଜୁଡିସିଆଲି, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଅଛି, ବ୍ୟବସ୍ଥା ରହିଛି, ସେଇଭଳି ଗଣତନ୍ତ୍ରକୁ ସେମାନେ ଅନୁଭବ କରୁଛନ୍ତି କିଛି ବୁଦ୍ଧିଜୀବୀ, ଏମାନେ ମଧ୍ୟ ଗଣତନ୍ତ୍ରର ଗୋଟେ ଅନ୍ୟତମ ଗୋଟେ ସ୍ତମ୍ଭ, ଏମାନେ ମଧ୍ୟ ସୁରକ୍ଷା ରଖିଛନ୍ତି। ଆଜି ଯଦି ଗଣମାଧ୍ୟମ ନଥାନ୍ତା ତାହେଲେ ଗଣତନ୍ତ୍ର ବିପନ୍ନ ହୁଅନ୍ତା, ଏଟାକୁ ଅନୁଭବ କରିଛନ୍ତି, ସେଥିପାଇଁ ଗୋଟେ ବ୍ୟାଖ୍ୟା ଦେଇଛନ୍ତି। କିନ୍ତୁ ଗଣମାଧ୍ୟମକୁ ଯଦି ସେମାନେ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦେଉଛନ୍ତି, ଏଇ ଯୋଉ ତିନୋଟି ସ୍ତମ୍ଭ ଯେଉଁ ଯେଉଁ ସୁବିଧା ସୁଯୋଗ ତାଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା ରହିଛି, ତାହାର କୌଣସି ବ୍ୟବସ୍ଥା ନାହିଁ। ମୁଁ ଧନ୍ୟବାଦ ଦେବି ଏବଂ ଦାବି ମଧ୍ୟ ରଖିବି ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଆମେ କୋଭିଡ ସମୟରେ ପ୍ରଥମ ଥର କରି ଆମର State Union of Journalist SUJ Odisha ଏବଂ ଅନ୍ୟ କିଛି ସମଭାବାପନ୍ନ ସଂଗଠନ ଆମେ ରାଜ୍ୟ ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲୁ ଯେ କରୋନା ପାଇଁ, କରୋନା କାଳରେ ସାମ୍ବାଦିକମାନେ ଯେଭଳି ପୋଲିସ, ଯେଭଳି ସ୍ୱାସ୍ଥ୍ୟକର୍ମୀ, ଏମାନଙ୍କ ପାଇଁ ଯେମିତି ସରକାରୀ ଅଧିକାରୀମାନେ କାମ କରୁଛନ୍ତି, ଗଣମାଧ୍ୟମ ଗୁଡ଼ିକ ମଧ୍ୟ ସଚେତନତା କରିବାରେ ଏବଂ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସୁରକ୍ଷା ଦେବାରେ ପରୋକ୍ଷ ଭାବରେ ଗୋଟେ କାମ କରୁଛି। ସେମାନେ ମଧ୍ୟ ବାହାରେ ବୁଲୁଛନ୍ତି, ସେମାନେ ମଧ୍ୟ ନିଜ ଜୀବନକୁ ବିପନ୍ନ କରୁଛନ୍ତି। ଆଜିର ଦିନରେ ବି ଅନେକ ସାମ୍ବାଦିକ ମାନଙ୍କର ଆମର ଜୀବନ ମଧ୍ୟ ହାନି ଘଟିଛି ଏ ବିଭିନ୍ନ ସ୍ଥାନରେ। ତେଣୁକରି ଆମେ ଯେତେବେଳେ ସେଇ ଯୋଉ ଦାବିଟି କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଲକ୍ଷ ଟଙ୍କା ଘୋଷଣା କରିଥିଲେ ଯେ ସାମ୍ବାଦିକ ମାନଙ୍କର ମୃତ୍ୟୁକାଳୀନ ସହାୟତା ଯୋଉଟା ଦିଆଯିବ। ଏଇଟା ଗୋଟେ ଭଲ କଥା। ଏହା ପୂର୍ବରୁ ଆମେ ଯୋଉ ମାଗିଥିଲୁ ଆମକୁ ସ୍ୱାସ୍ଥ୍ୟ ବୀମା କରାଯାଉ ବୋଲି, ସେଥିରେ ଜଣକା ଯଦିଓ ମାତ୍ର 2 ଲକ୍ଷ ଟଙ୍କା ରଖିଛନ୍ତି, ଯାହା ହଉ ପ୍ରାଥମିକ ଭାବେ ସେ 2 ଲକ୍ଷ ଟଙ୍କା ମଧ୍ୟ ରଖିଛନ୍ତି। ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ତୃତୀୟ କଥା ହେଲା, ଆମେ ଏଇ ଯୋଉ ସରକାରଙ୍କ ନିକଟରେ ଆଉ ଟିକେ ଯୋଉ ପରିମାଣଟା ବୃଦ୍ଧି କରିବା ଏବଂ ସାମ୍ବାଦିକ ତା ପରିବାର ଲୋକ ଯୋଉମାନେ ମାନେ ନାବାଳକ ସନ୍ତାନ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ନିଜର ବାପା ମା ଯୋଉମାନଙ୍କ ପାଇଁ ଆମେ ପରିଚୟ ପାଇଛୁ ଏ ଦୁନିଆରେ, ତାଙ୍କୁ ମଧ୍ୟ ଗୋଟେ ଏଇ ଯୋଉ ବୀମା ଭିତରେ ବ୍ୟବସ୍ଥା ସରକାର କରନ୍ତୁ। ଆଉ ସରକାର ସାମ୍ବାଦିକ ମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ପାଇଁ ବା ସ୍ୱାସ୍ଥ୍ୟର ଯୋଉ ସୁରକ୍ଷା, ମୁଁ ଯୋଉ କଥା କହୁଛି, ବିଶେଷ କରି ଯୋଉମାନେ ରୋଗ ବୈରାଗ୍ୟ ବା ଦୁର୍ଘଟଣା ଘଟୁଛନ୍ତି ବା ଗୋଟେ ଦୁରାରୋଗରେ ପୀଡ଼ିତ ରହୁଛନ୍ତି, ତାଙ୍କୁ ବଞ୍ଚିବା ପାଇଁ କର୍ପସ ଫଣ୍ଡକୁ ଯୋଉଟା ପାଣ୍ଠି ରହିଛି ସରକାରଙ୍କର, ସେ ପାଣ୍ଠିର ଆକାର ବହୁ ଭାବେ ବୃଦ୍ଧି କରନ୍ତୁ। ତାକୁ ତ କିଏ 5 କୋଟି, କିଏ 10 କୋଟି କହୁଛି, ମୁଁ କିନ୍ତୁ କହୁଛି ନା ଅନଲିମିଟେଡ, ବହୁତ ଆକାର, ବଡ ଆକାର ହଉ, ପ୍ରତ୍ୟେକ ସାମ୍ବାଦିକ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ସେଇ ଯୋଉ ସୁବିଧା ପାଆନ୍ତୁ, ଯୋଉମାନେ ସୁଚିକିତ୍ସା ପାଇକି କିଛି ନହେଲେ ବଞ୍ଚିଯିବେ ସେମାନେ।
ଶ୍ରୀଯୁକ୍ତ ନାୟକ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଜିର ସମାଜରେ ଆଉ ସାମ୍ବାଦିକ କେତେ ସୁରକ୍ଷିତ?
ନାଇଁ, ସାମ୍ବାଦିକ ସୁରକ୍ଷା କଥା ଆମେ କହିବା ନାହିଁ, କାହିଁକିନା ମୁଁ ପ୍ରଥମରୁ କହିଛି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବିଲ୍ ଆସିବା ଦରକାର। ୟା ଭିତରେ ଏକ ବ୍ୟତିକ୍ରମ ଘଟିଛି, ଦେଖିବାକୁ ମିଳୁଛି ଯେ ମିଡିଆ ହାଉସ ଗୁଡିକ ବାଛ ବିଚାର କରୁନାହାନ୍ତି କାହାକୁ ପ୍ରତିନିଧି ଦେବା ପାଇଁ। ଆଜିର ଦିନରେ ଯୋଉଟା ଆପଣଙ୍କର ସାମାଜିକ ଗଣମାଧ୍ୟମ, ଏଇଟା ଗୋଟେ ବହୁତ ଭଲ କଥା। ସାମାଜିକ ଗଣମାଧ୍ୟମ ଆଜି ଫାଷ୍ଟ ହେଇଛି। ଗୋଟେ ସମୟରେ ଖବରକାଗଜ ଥିଲା, ଅପରାହ୍ନ ସଂସ୍କରଣ ହଉଥିଲା, ଗୋଟେ ସଂସ୍କରଣ ହଉଥିଲା। ପରବର୍ତ୍ତୀ ସମୟରେ ଯୋଉଟା କି ପ୍ରାତଃ ସଂସ୍କରଣ ହେଲା, ସେଟା ଟିକେ ଆଗକୁ ଗଲା। ତାପରେ ପରେ ଆସିଲା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ବା ଟିଭି ମାନେ ଆସିଲେ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଆସିଲେ, ସେ ଟିକେ ଆଉ ଟିକେ ଆଗକୁ ରହିଲେ, ନ୍ୟୁଜ ପରିବେଷଣ କଲେ, ଯୋଉଟା କି ସାଙ୍ଗେ ସାଙ୍ଗେ ନେଲେ, ସୁଟିଂ କଲେ, ଅଳ୍ପ ସମୟ ମଧ୍ୟରେ ଦେଖେଇଲେ। ଏବେ ଆହୁରି ଫାଷ୍ଟ ହେଇଛି ଆପଣଙ୍କର ସାମାଜିକ ଗଣମାଧ୍ୟମ, ଯୋଉଟା ୱେବ ମିଡିଆ କୁହାଯାଉଛି, ସେଟା ହେଇଛି। କିନ୍ତୁ କିଛି ଭଲ ସଂସ୍ଥା ମଧ୍ୟ ଅଛନ୍ତି, ବଢିଆ କାମ କରୁଛନ୍ତି। ଆପଣଙ୍କ ଯୋଉ ସଂସ୍ଥା, ମୁଁ ଆପଣଙ୍କ ସହିତ ଯୋଉ କଥା ହଉଛି, ଫୋକସ ଟିଭି ଭଳି ଭଲ ଭଲ ଗଠନମୂଳକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ କିଛି ଭାଇମାନେ ତାକୁ ଅରାସ୍ତାକୁ ମଧ୍ୟ ନଉଛନ୍ତି, ଯୋଉଟା କି ହବା କଥା ନୁହେଁ। ଗଣମାଧ୍ୟମ ନଥିଲେ ମାନେ ବିପନ୍ନ, ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବିପନ୍ନ ହୋଇପଡନ୍ତା। ଆପଣମାନେ ଆଜି ଯାହା ଦେଖୁଛନ୍ତି ଗଣମାଧ୍ୟମ ଗୁଡିକ ଉପରେ, ମିଡିଆ ହାଉସ ଉପରେ, ବିଭିନ୍ନ ରାଜ୍ୟରେ, କେବଳ ଆମ ରାଜ୍ୟ କଥା କହିବା ନାହିଁ କି ମହାରାଷ୍ଟ୍ର କଥା କହିବା ନାହିଁ କି ଅନ୍ୟ ଉତ୍ତରପ୍ରଦେଶ କଥା କହିବା ନାହିଁ, ବିଭିନ୍ନ ଅଞ୍ଚଳରେ ଗଣମାଧ୍ୟମ ପ୍ରତିନିଧି ମାନଙ୍କ ଉପରେ, ମିଡିଆ ହାଉସ ଉପରେ ଗୋଟେ ଆକ୍ରମଣ ହଉଛି। ତ ଏ କ୍ଷେତ୍ରରେ ଗଣମାଧ୍ୟମ ପାଇଁ ସୁରକ୍ଷାର ଗୋଟେ ପ୍ରଶ୍ନ ଉଠିଛି, ସେ ସୁରକ୍ଷା ମଧ୍ୟ ରହିବା ଦରକାର। ଆଉ ଦ୍ୱିତୀୟ କଥା, ଯୋଉ କଥା କହୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଭବିଷ୍ୟତ? ଗଣମାଧ୍ୟମର ସବୁବେଳେ ଭବିଷ୍ୟତ ରହିଛି। ମୁଁ ଗୋଟେ ପ୍ରଥମ କଥା କହିଲି, ଯେତେବେଳେ ମୁଦ୍ରିତ ଗଣମାଧ୍ୟମ ବା ପ୍ରିଣ୍ଟ ମିଡିଆ ଯେତେବେଳେ ଥିଲା, ସେତେବେଳେ ଯେତେବେଳେ ଆସିଲା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ଆସିଲା, ଲୋକ କହିଲେ ବିପନ୍ନ ହେଇଗଲା ଆପଣଙ୍କର ମୁଦ୍ରିତ ଗଣମାଧ୍ୟମ, ଖବରକାଗଜ ବିପନ୍ନ ହେଇଗଲା। କିନ୍ତୁ ନାଇଁ, ଖବରକାଗଜ ଖବରକାଗଜ ଜାଗାରେ ରହିଲା, ଟେଲିଭିଜନ ଟେଲିଭିଜନ ଜାଗାରେ ରହିଲା ଏବଂ ୱେବ ଚ୍ୟାନେଲ ମଧ୍ୟ ଆସିଛି, ସିଏ ମଧ୍ୟ ତା ସ୍ଥାନରେ ରହିବ। କେହି କାହା ସ୍ଥାନକୁ ନେଇପାରିବେନି। କିନ୍ତୁ ଗ୍ରହଣଯୋଗ୍ୟ ଖବର ପରିବେଷଣ କଲେ ପାଠକମାନେ ଆଦର କରିବେ। ଯୋଉମାନେ ଗ୍ରହଣଯୋଗ୍ୟ, ପାଠକଙ୍କୁ ବା ଜନସାଧାରଣଙ୍କୁ ତାଙ୍କୁ ପ୍ରଭାବିତ କଲା ଭଳି ଯଦି ଖବର ପରିବେଷଣ ନ କରିବେ, ସେ ସଂସ୍ଥା ବନ୍ଦ ହେଇଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଇଏ ଥିଲେ ବରିଷ୍ଠ ସାମ୍ବାଦିକ ତଥା ଏସ୍ୟୁଜେର ରାଜ୍ୟ ସାଧାରଣ ସମ୍ପାଦକ। ଏବେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ସାମ୍ବାଦିକଟିକୁ ଉପଯୁକ୍ତ ସ୍ୱାଧୀନତା ମିଳୁଛି କି ଆଜିର ଦିନରେ?
ବଡ଼ କଥା ହେଉଛି ସବୁଠାରୁ ଯେ ସାମ୍ବାଦିକମାନଙ୍କ ପାଇଁ ଯୋଉ ସ୍ୱାଧୀନତା ସାମ୍ବାଦିକମାନେ ଉପଯୋଗ କରିବା କଥା ବା ଯୋଉ ସ୍ୱାଧୀନତା ତାଙ୍କୁ ମିଳିବା କଥା, ସେ ସ୍ୱାଧୀନତା ଏବେ କୋଉଠି ନା କୋଉଠି ଲାଗୁଛି ଯେମିତି କ୍ଷୁଣ୍ଣ ହେଉଛି। ଯେହେତୁ ଏଥିପାଇଁ ଯେ କେବଳ ସାମ୍ବାଦିକଙ୍କୁ ବା ତାର ଯୋଉ ସରକାରଙ୍କୁ ବା ଯିଏ ଯେଉଁମାନେ କ୍ଷୁଣ୍ଣ କରୁଛନ୍ତି ସ୍ୱାଧୀନତା, ସେମାନଙ୍କୁ ଦୋଷ ଦବା ଅପେକ୍ଷା ବୁଝିବାକୁ ପଡିବ ଯେ ସମ୍ବାଦପତ୍ର ବା ଟେଲିଭିଜନ ମିଡିଆ ବା ଅନ୍ୟ ଯେକୌଣସି ୱେବ ମିଡିଆ, ତାର ମାଲିକାନାର ଢାଞ୍ଚାଟା କଣ। ମାଲିକାନା ଢାଞ୍ଚା ଉପରେ ଅନେକ କିଛି ନିର୍ଭର କରୁଛି। ଯେ ପର୍ଯ୍ୟନ୍ତ ଲୋକମାନେ ବା ଜନସାଧାରଣ ନିଜେ ସାମ୍ନାକୁ ନ ଆସିବେ ଏବଂ ସମ୍ବାଦପତ୍ର ହେଉ, ଟେଲିଭିଜନ ହଉ, ତାର ଅର୍ଥନୈତିକ ଦିଗଟିକୁ ଗୁରୁତ୍ୱ ଦିଆଯିବନି ଏବଂ ଅର୍ଥନୈତିକ ଯୋଉ ଢାଞ୍ଚାଟିକୁ ପରିବର୍ତ୍ତନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଯାହା ହେଲେ ମଧ୍ୟ ସାମ୍ବାଦିକମାନେ ନିରପେକ୍ଷ ହେଇପାରିବା ସମ୍ଭବପର ହୋଇପାରୁନି। ତେଣୁ ଇଏ ଗୋଟେ ବଡ ପ୍ରସଙ୍ଗ ସାମ୍ବାଦିକତା ଆଉ ତାର ନୈତିକତା ଦିଗକୁ ଦେଖିବାକୁ ଗଲେ। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ସୁରକ୍ଷା ପ୍ରସଙ୍ଗ। ଅନେକ ସମୟରେ ଦେଖାଯାଉଛି ଯେ ସାମ୍ବାଦିକମାନେ ଏଇ ଯେତେବେଳେ ନିଜ ପେଶାରେ ଆସୁଛନ୍ତି ବା କ୍ଷେତ୍ର ଅଞ୍ଚଳରେ ଯାଇକି କାମ କରୁଛନ୍ତି କ୍ଷେତ୍ର ବିଶେଷରେ, ସେତେବେଳେ ବିଭିନ୍ନ ଆକ୍ରୋଶର ଶିକାର ହେଉଛନ୍ତି। ସେ ଆକ୍ରୋଶ ଠିକାଦାର ତରଫରୁ ହେଇପାରେ, ସେ ଆକ୍ରୋଶ ପୋଲିସ ତରଫରୁ ହେଇପାରେ, ସେ ଆକ୍ରୋଶ କୌଣସି ସରକାରୀ କର୍ମଚାରୀଙ୍କ ତରଫରୁ ହେଇପାରେ ବା କୌଣସି ରାଜନୈତିକ ନେତା ଦଳ ପକ୍ଷରୁ ମଧ୍ୟ ହେଇପାରେ। ତେଣୁ ଇଏ ଗୋଟେ ଏଇଟା କେବଳ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବୋଲି କୁହାଯାଇ ପାରିବ ନାହିଁ ବା କେବଳ ନିର୍ଦ୍ଦିଷ୍ଟ ରାଜ୍ୟ ବା ନିର୍ଦ୍ଦିଷ୍ଟ ଦେଶ ଭିତରେ ସୀମିତ ରହିଛି କୁହାଯାଇ ପାରିବ ନାହିଁ। ସାରା ବିଶ୍ୱରେ ଏ ପ୍ରକାର ସମସ୍ୟାଟା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଭାବରେ ସାମ୍ବାଦିକ ମାନଙ୍କର ସୁରକ୍ଷା ପ୍ରଶ୍ନବାଚୀ ହୋଇପଡ଼ିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ସାମ୍ପ୍ରତିକ ସମୟରେ ଜଣେ ସାମ୍ବାଦିକ ନିଜର ବୃତ୍ତି ବା ପେଶାକୁ ନେଇ ସୁରକ୍ଷା ଦେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସ୍ୱତନ୍ତ୍ର ଭାବରେ କୌଣସି ନିୟମ ଏପର୍ଯ୍ୟନ୍ତ ନାହିଁ ଯୋଉଥିରେ କି ଜଣେ ସାମ୍ବାଦିକ ନିଜର ପେଶାକୁ ସୁରକ୍ଷା ଦେବା ପାଇଁ ଗୋଟେ କିଛି ସ୍ୱତନ୍ତ୍ର ଆଇନ ବା ସ୍ୱତନ୍ତ୍ର ସୁବିଧା କିଛି ପାଉନାହିଁ। ଯାହା ବ୍ୟକ୍ତି ସ୍ୱାଧୀନତା ବା ଫ୍ରିଡମ ଅଫ ସ୍ପିଚ ଯୋଉଟାକୁ କୁହାଯାଉଛି, ତାର ସମ୍ବିଧାନରେ ଯେତିକି ଗୁରୁତ୍ୱ ରହିଛି ବା ଯେତିକି ସୁବିଧା ସୁଯୋଗ ରହିଛି, ଗୋଟେ ସାମ୍ବାଦିକ ସେଇ ସୁବିଧା ସୁଯୋଗ ହିଁ ଉପଯୋଗ କରୁଛି ଆଉ ପାଉଛି। ତେଣୁ ସ୍ୱତନ୍ତ୍ର ଭାବରେ ଯେ ପର୍ଯ୍ୟନ୍ତ ତାଙ୍କୁ ଗୁରୁତ୍ୱ ଦିଆ ନଯାଉଛି, ସେ ପର୍ଯ୍ୟନ୍ତ ପୁରା ସୁରକ୍ଷାର କଥା ଭାବିବା ନିହାତି ଭାବରେ ଗୋଟେ ଅସମ୍ଭବ ଲାଗୁଛି। କିନ୍ତୁ ବିଭିନ୍ନ ସମୟରେ ସରକାରଙ୍କ ଠାରେ ଦାବି କରାଯାଉଛି ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ କଡା ଆଇନ ଅଣାଯାଉ ଏବଂ ନିୟମ ପ୍ରଣୟନ କରାଯାଉ, କିନ୍ତୁ ସେ ଦାବି ଅନେକ ସମୟରେ କେବଳ ଦାବି ଭିତରେ ହିଁ ରହିଯାଉଛି। ଏପର୍ଯ୍ୟନ୍ତ ସେଭଳି କିଛି ପୂରଣ ହେଲା ଭଳିଆ ଆଶା ଦେଖାଯାଉନି। କିନ୍ତୁ ହଁ, ଅନେକ ସୁବିଧା ସୁଯୋଗ ସାମ୍ବାଦିକ ମାନଙ୍କୁ ମିଳିଛି, କିନ୍ତୁ ନିଜ ପେଶାକୁ ବଞ୍ଚେଇବା ପାଇଁ ବା ପେଶାର ଯୋଉ ସୁରକ୍ଷା ଦେବା ପାଇଁ ଯୋଉ ଆବଶ୍ୟକତା ରହିଛି, ସେଇଟା ବର୍ତ୍ତମାନ ଯାଏଁ ମିଳିପାରି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଏଥିରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭକ୍ତ ତ୍ରିପାଠୀ, ଯିଏକି ସାମ୍ବାଦିକଙ୍କୁ ନେଇ କ'ଣ ରହିଛି କ୍ରିୟା ପ୍ରତିକ୍ରିୟା ସେ ସମ୍ପର୍କରେ ନିଜର ମତ ରଖୁଥିଲେ। ଏବେ ଭାରତୀୟ ପ୍ରେସ୍ କାଉନସିଲ୍ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖବରକାଗଜ ସଂଗ୍ରାହକ ତଥା ଲିମ୍କା ବୁକ୍ ଅଫ୍ ରେକର୍ଡଧାରୀ ଶଶାଙ୍କ ଶେଖର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆଜିର ଦିବସକୁ ନେଇ କ'ଣ କହିବେ?
ଆଜି ହେଉଛି ଜାତୀୟ ସାମ୍ବାଦିକ ଦିବସ ବା ନ୍ୟାସନାଲ୍ ପ୍ରେସ୍ ଡେ। 1966 ମସିହା ଆଜିର ଦିନ, ଅର୍ଥାତ୍ ନଭେମ୍ବର 16 ତାରିଖ ଦିନ ଭାରତରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ ହୋଇଥିଲା। ଏହି ସଂସ୍ଥାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଏହି ପ୍ରେସ୍ ଡେ ପାଳନ କରାଯାଉଛି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଏକ ସ୍ୱୟଂଶାସିତ ସଂସ୍ଥା।
କେନ୍ଦ୍ର ସରକାରଙ୍କ ଅଧୀନରେ ଏହା ଗଠନ ହୋଇଛି। ଜଣେ ରିଟାୟାର୍ଡ ସିନିୟର ଜଜ୍ ଏହାର ଚେୟାରମ୍ୟାନ୍ ରହୁଥିଲା ବେଳେ ଅନ୍ୟ ବହୁ ସାମ୍ବାଦିକ ଓ ବୁଦ୍ଧିଜୀବୀ ଏହାର ସଦସ୍ୟ ରହିଥାନ୍ତି। ସାମ୍ବାଦିକ, ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମ ସଂସ୍ଥା ଗୁଡ଼ିକର ସ୍ୱାଧୀନତା ରକ୍ଷା କରିବାକୁ ଏହା କାର୍ଯ୍ୟ କରିଥାଏ। କିନ୍ତୁ ବର୍ତ୍ତମାନ ଯେପରି ଭାବେ ସାମ୍ବାଦିକ ଓ ଗଣମାଧ୍ୟମକୁ ବିଭିନ୍ନ ସ୍ଥାନରୁ ନାନା ଘାତ ପ୍ରତିଘାତର ସାମ୍ନା କରିବାକୁ ପଡ଼ୁଛି, ତାହାଦ୍ୱାରା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ମାନ ହ୍ରାସ ପାଉଛି ବୋଲି ମୋର ମତ। ଗଣମାଧ୍ୟମକୁ ଭାରତରେ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେହି ଗଣମାଧ୍ୟମ ବିଭିନ୍ନ ପ୍ରକାର ଚାପ ଦ୍ୱାରା ଏହି ଚତୁର୍ଥ ସ୍ତମ୍ଭ ଭାବରେ ନିଜର କାର୍ଯ୍ୟ ସୁପରିଚାଳନା କରିପାରୁନାହିଁ ବୋଲି କିଛି ଲୋକ ମତ ଦିଅନ୍ତି। ତେଣୁ ଆଜିର ଏହି ପ୍ରେସ୍ ଦିବସରେ ସମସ୍ତ ସାମ୍ବାଦିକ, ଗଣମାଧ୍ୟମ ସଂସ୍ଥାମାନେ ଶପଥ ନେବା ଉଚିତ ଯେ ସେମାନେ ଗଣମାଧ୍ୟମକୁ ଯେଉଁ ଚତୁର୍ଥ ସ୍ତମ୍ଭର ମାନ୍ୟତା ମିଳିଛି ତାହାକୁ ବଜାୟ ରଖିବେ ଏବଂ ବ୍ୟକ୍ତି ସ୍ୱାଧୀନତାକୁ ଜଳାଞ୍ଜଳି ନ ଦେଇ ସେମାନଙ୍କୁ ସମ୍ମାନ ଦେଇ ନିଜର କାର୍ଯ୍ୟକ୍ରମ ଜାରି ରଖିବେ। କୁହାଯାଏ, ଗଣମାଧ୍ୟମର ବ୍ୟକ୍ତିତ୍ୱମାନେ, ସାମ୍ବାଦିକମାନେ କୌଣସି ବି କାର୍ଯ୍ୟକ୍ରମ କରିବାକୁ ପଛାଇ ନଥାନ୍ତି। ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେମାନେ ସତ୍ୟକୁ ସାମ୍ନାକୁ ଆଣିବା ଲାଗି କାର୍ଯ୍ୟ କରିଥାନ୍ତି। ତେଣୁ ମୋ ମତରେ ଆଜିର ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ବା ନ୍ୟାସନାଲ୍ ପ୍ରେସ୍ ଦିବସ ଅବସରରେ ପ୍ରତ୍ୟେକ ସାମ୍ବାଦିକ, ଗଣମାଧ୍ୟମ ସଂସ୍ଥା ସେମାନଙ୍କର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ କାର୍ଯ୍ୟ କରିବା ଆବଶ୍ୟକ, ଯାହା ହେଲେ ଆମେ ଗଣମାଧ୍ୟମକୁ ଯେଉଁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଛନ୍ତି ତାହା ବଜାୟ ରହିପାରିବ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଇଏ ଥିଲେ ଶଶାଙ୍କ ଶେଖର ଦାସ, ଯିଏକି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନେଇ ନିଜର ମତ ରଖୁଥିଲେ। ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।